ବନ୍ଧୁ, ବର୍ତ୍ତମାନ ମୁଁ ଦେଖିକି ଆସିଲି ବିଗୁଲ। ବିଗୁଲଠୁ ଯାହା ବି ଏକ୍ସପେକ୍ଟେସନ୍ ଥିଲା, ଯାହା ବି ପ୍ରେଡିକ୍ଟ କରିଥିଲି, ସେଇଭଳିଆ ହେଲା। ବାକି ଭଲ ଲାଗିଲା, ଗୋଟେ ଓଡ଼ିଆ ସିନେମା ହିସାବରେ ପ୍ରାଉଡ୍ ଫିଲ୍ ହେବ। And kind of in total ଆମେ ଯଦି ଦେଖିବା, ତାହେଲେ ଗୋଟେ ଭଲ ସିନେମା ଆମେ ଦେଖିବାକୁ ପାଇଲେ। ଇନ୍ ଟୋଟାଲ୍ ମୁଁ ଦେବି ତାହେଲେ 3.5 ଦେଇପାରିବି, ମାନେ 5ରୁ, ଆଉ 10ରୁ 7 କହିପାରିବି। ତ ଭାଇ, ତମକୁ କେମିତି ଲାଗିଲା ସର୍ଟରେ?
ମତେ ମୁଁ କହିବି ଯେ ଫିଲ୍ମ ହିସାବରେ ଯୋଉ ଯାହା ବି ସବୁ ଦେଖେଇଲା, ଷ୍ଟୋରି ବିଲ୍ଡଅପ୍ ହଉ, ଯାହା ବି ହଉ, ସେଇଟା ଯଦି ଟୁରେ କନେକ୍ଟ କରିଦେଲା, ତାହେଲେ ହାଇ ଲେଭେଲ୍ ହେଇଯିବ।
ସେଇଟା।
ସେଇଟା ଯଦି ଟୁରେ କନେକ୍ଟ କରିଦେଲା, ମାନେ ଯେତେବେଳେ ସେକେଣ୍ଡ ହାଫ୍ ହେଲା, ସେଇ ଟାଇମ୍ରେ ଯେତେବେଳେ ଯୋଉ ଯୋଉ ଷ୍ଟୋରି ଦେଖେଇଲା, ସେଇଟାକୁ କନେକ୍ଟ କରିବ ଯେମିତି, ସେଇଟା ଯଦି କନେକ୍ଟ କରିଦେଲା, ତାହେଲେ ହାଇ ଲେଭେଲ୍ ହେଇଯିବ। ଆଉ କ୍ୟାମିଓଟା ଭାଇ ମାନେ ବହୁତ ଭଲ ଲାଗିଲା, କିନ୍ତୁ ଅଳ୍ପ ଥିଲା, ସର୍ଟ ଥିଲା, କ୍ରିସ୍ପ ଥିଲା।
ଅଳ୍ପ ଥିଲା, ବହୁତ କମ୍, crisp।
ତ କିନ୍ତୁ ଭଲ ଲାଗିଲା। ମାନେ ସେ ଯେତିକି କରିଥିଲେ, ମାନେ ଟ୍ରେଲର ଯେତିକି, ଟିଜରରେ ଆମେ ଯେତିକି ଭାବିଥିଲେ, ସେତିକି ହିଁ ଅଛି।
Cherry on the cake type ର।
ମାନେ କ୍ୟାମିଓଟା ଅନୁଭବ ଭାଇଙ୍କର ମୁଁ ଭାବିଥିଲି କିଛି ତ ଗୋଟେ ମାନେ ବୁଝିପାରୁଛୁ, ମାନେ ଗୋଟେ ଫାଇଟ୍ ସିନ୍ ହଉ କି କ'ଣ ହଉ, ଗୋଟେ ତଗଡ଼ା ଜିନିଷଟା ଦେଖିବ।
ସେତିକି ଅଛି।
ତାଙ୍କ ଖାଲି ପୋଷ୍ଟିଂ ହେଉଛି, ତାଙ୍କ ଭାଇ ମରିଯାଇ, ମାନେ ସରି, ସ୍ପଏଲର।
ଯାହା ପ୍ରେଡିକ୍ଟ କରିଥିଲି ଭାଇ, ସେୟା ହେଲା। କ'ଣ କହିବି, ମାନେ ଯାହା ପ୍ରେଡିକ୍ଟ କରିଥିଲି ସେୟା ହେଲା। ତ କିଛି ଆମ ପାଇଁ କିଛି ନୂଆ ନଥିଲା, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ଥିବ, କାହିଁକିନା ଆମେ ତ ଭାଇ ଖୋଲତାଡ଼ କରୁଥିଲୁ।
ଓଡ଼ିଆ ଫିଲ୍ମ ହିସାବରେ କହିବି, ଓଡ଼ିଆ ଫିଲ୍ମ ହିସାବରେ ରିମେକ୍ ନୁହଁ।
ଭଲ ଲାଗିଲା।
ଫାର୍ଷ୍ଟ ଜିନିଷ ରିମେକ୍ ନୁହଁ। ଆଉ ବିଜିଏମ୍ ହିସାବରେ, ବିଜିଏମ୍ ତ ବହୁତ ଭଲ ଥିଲା, ସାଉଣ୍ଡ କ୍ଲାରିଟି ଯାହା ବି ସବୁ ଜିନିଷ, ଆଉ ସୁଟିଂ ଯେଉଁ ଲୋକେସନ୍ ସୁଟିଂ କରିଛନ୍ତି, ସେଇଟା ଭାଇ କଷ୍ଟ ହେଇଥିବ ନିଶ୍ଚୟ।
କଷ୍ଟ ହେଇଥିବ।
ଯୋଉ ଯୋଉ ଜାଗାକୁ ଯାଇକି ସୁଟ୍ କରିଛନ୍ତି, ସେଇଟା ବହୁତ ଭଲ ଲାଗିଲା।
ରେକି କରିବେ, ଲୋକେସନ୍ ହଣ୍ଟିଂ, ଭଲ ଲାଗିଲା।
ସେଇଟା ଭଲ ଲାଗିଲା। ଓଡ଼ିଆ ଫିଲ୍ମ ହିସାବରେ ଭଲ ଅଛି କହିପାରିବି।
ଭାଇ, ତମକୁ କେମିତି ଲାଗିଲା?
ତ ମୁଭିର ଏଇ ମୁଭି ହିସାବରେ କହିଲେ ଭାଇ, ସମ୍ ପାର୍ଟ ବହୁତ ଭଲ ଥିଲା, ବହୁତ ହାଇ ମୁଭମେଣ୍ଟ ଥିଲା ମୁଭିରେ। ବହୁତ ସାରା ହାଇ ମୁଭମେଣ୍ଟ ପାଇବେ। କିଛି କିଛି ଜାଗାରେ ବୋର୍ ଲାଗିପାରେ। ଫାର୍ଷ୍ଟ ହାଫ୍ ଯେତେବେଳେ ବିଲ୍ଡଅପ୍ ହେଉଛି କେତେଟା ପାର୍ଟରେ, ସେସବୁ କିଛି ବୋରିଂ ଆପଣଙ୍କୁ ଲାଗିପାରେ। କିନ୍ତୁ ଓଭରାଲି କହିବାକୁ ଗଲେ ମୁଭି ହିସାବରେ ବହୁତ ହି ଭଲ ଥିଲା। ତା କଲର୍ ଗ୍ରେଡ଼ିଂ, DI, cinematography, lighting fighting ବି ବହୁତ ହି ଭଲ ଥିଲା ମୁଁ କହିପାରିବି। କେତେ ଜାଗାରେ ଲୁପ୍ ହୋଲ୍ସ ନିଶ୍ଚୟ ଅଛି ମୁଭିରେ, କିନ୍ତୁ ଓଭରାଲି ଗୋଟେ ଏଙ୍ଗେଜିଂ ମୁଭି କହିପାରିବି କେତେ ଜାଗାରେ।
ସଟଲ୍ ଥିଲା, ପୁରା ସ୍ମୁଥ୍, ପୁରା transition ଥିଲା।
ଲାଷ୍ଟକୁ ଯେଉଁ କ୍ଲାଇମ୍ୟାକ୍ସଟା ଅଛି, ସେଟା ଟିକେ ଆପଣଙ୍କୁ କିଛି ରଖିଦେବ, କିଛି ମାନେ କନକ୍ଲୁଜନ ଦେବନି ଆପଣଙ୍କୁ, ଯାହାକି ଆପଣ କନକ୍ଲୁଜନ ପାଇବେ ବିଗୁଲ ପାର୍ଟ 2ରେ।
ଗାଁର story। ପାର୍ଟ 2ରେ ବିଲ୍ଡ ଅପ୍ କରିଛନ୍ତି।
କି ସେଟା ହଁ, ସେଟା ସ୍ପଏଲର ଦେବିନି। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଲାଷ୍ଟ ପାର୍ଟ 2ରେ କ'ଣ ଅଛି।
Connect କରିବେ।
ତ ସେଇଟା ଗୋଟେ ହାଇ ମୁମେଣ୍ଟ ଥିଲା ମୁଭିରେ।
ନିଶ୍ଚିତ ଭାବେ। ଭାଇ ନିୟତ ଭାଇ, କେମିତି ଲାଗିଲା ତମକୁ?
ମାନେ ଅନେଷ୍ଟ ରିଭ୍ୟୁ ଦରକାର ନା କ'ଣ?
ଏପଟେ ଅନେଷ୍ଟ, ଅନେଷ୍ଟ ଭାଇ।
ଅନେଷ୍ଟ ରିଭ୍ୟୁ ତ ମୋତେ ଖାଲି ମୁଭିର ଗୋଟେ ହିଁ ଜିନିଷ ଭଲ ଲାଗିଲା, ରିମେକ୍ ନୁହଁ। ଆଉ ୟାର ଫାଷ୍ଟ ଇଣ୍ଟରଭାଲ ପର୍ଯ୍ୟନ୍ତ ମୁଭିଟା ଯେମିତି ଥିଲା, ମାନେ ବହୁତ ହି ଏକ୍ସପେକ୍ଟେସନ୍ ଥିଲା ମୁଭିରେ। ସେକେଣ୍ଡ ହାଫ୍ଟା ମାନେ ଆହୁରି ବହୁତ କିଛି ଜିନିଷ ଦେଖେଇବ, ବହୁତ କିଛି ଜିନିଷର ମାନେ ଅନବକ୍ସ ହେବ ବୋଲି ଲାଗୁଥିଲା ମୁଭିଟା। ବଟ୍ ସେକେଣ୍ଡ ହାଫ୍ଟା ଏତେ ସ୍ଲୋ ହେବ ମାନେ ମୁଁ ଭାବି ବି ନଥିଲି। ବହୁତ ସ୍ଲୋ ହେଇଗଲା ମୁଭି। ମାନେ କେଉଁ ଜିନିଷ କେଉଁଠୁ ଲିଙ୍କ କରୁଛି, କ'ଣ ହେଉଛି, ମାନେ କିଛି ଗୋଟେ କନକ୍ଲୁଜନ୍ ତ ଦିଅ ମୁଭିର। ଯଦି କିଛି କନକ୍ଲୁଜନ୍ ମାନେ କାଢ଼ିପାରିବନି, ତ ସେକେଣ୍ଡ ପାର୍ଟକୁ ତୁମେ ଯୋଡ଼ିବ କେମିତି? କିଛି ଗୋଟେ କନକ୍ଲୁଜନ୍। ଆଉ ଗୋଟେ ଜିନିଷ, ତାଙ୍କର କଲର୍ ଗ୍ରେଡ଼ିଂ ଏତେ ଖରାପ କେମିତି ଥିଲା ମୁଁ ଜାଣିପାରିନି। ମାନେ ସକାଳ ମୋତେ ତ ଖରାପ ଲାଗିଲା, କାହିଁକି ନା ମୁଁ ରିଜନ୍ ଦେଉଛି, because ସକାଳ ହଉ, ସନ୍ଧ୍ୟାରେ ହଉ, ସମସ୍ତଙ୍କ ମୁହଁରେ ଗୋଟେ ଫୋକସ୍ ଥିଲା ଲାଇଟ୍ର।
ଭଲ ଥିଲା ନା?
ସେଇଟା ଗୀତରେ ହଉ, ତାଙ୍କର ଗୋଟେ ମାନେ କେଉଁଠି ଗୋଟେ ନର୍ମାଲ କନଭରସେସନ୍ ହେଉଛି ସେଇଠି ହଉ, କିମ୍ବା ରାତିରେ ମାନେ ଯେଉଁ ଆମର ଚିତ୍ତରଞ୍ଜନ ସାର୍, ସେ ରାତିରେ ବି ଯାଉଛନ୍ତି, ତାଙ୍କ ମୁହଁରେ ଲାଇଟ୍ ପଡ଼ୁଛି। ତ କେମିତି ମାନେ ସେଇଟା ମୁଁ ଜାଣିପାରିଲିନି। ତ କିଛିଟା ଜିନିଷ ଭଲ ଥିଲା। ମୁଁ ଯେମିତି କହିଲି, ଇଣ୍ଟରଭାଲ ପର୍ଯ୍ୟନ୍ତ ମୁଭିଟା ବହୁତ ହି ଭଲ ଥିଲା। ବଟ୍ ଇଣ୍ଟରଭାଲ ପରେ ବହୁତ ସ୍ଲୋ ହେଇଗଲା ମୁଭି, ଏକଦମ ଫ୍ଲାଟ୍ ଲାଇନ୍ରେ ପଳେଇଲା। ତ ମାନେ ହଁ, ଗୋଟେ ଜିନିଷ କହିପାରିବେ, ରିମେକ୍ ନୁହଁ। ତ ସେଇଟା ତ ମାନେ ପ୍ରାଉଡ଼୍ କରିବେ ଆପଣ ପୁରା, ମାନେ ଗୋଟେ ଲାଗୁଛି ରୁଟ୍ ଷ୍ଟୋରିଟା ନିଆ ହେଇଛି, ତ ସେଇଟା ଆପଣ ନିଶ୍ଚୟ ପ୍ରାଉଡ଼୍ କରିପାରିବେ। ବଟ୍ ମାନେ ମୁଭି ଥିଏଟରକୁ ଆସିକି ଦେଖିବେ ତ ମୁଁ ମାନେ ଏଇଭଳିଆ ମୁଭି ନୁହଁ, ମାନେ ପୁରା ୱାଓ ବାଲା ମୁଭି ନୁହଁ। ତ ୱାନ୍ ଟାଇମ୍ ୱାଚ୍ କରିପାରିବେ, ଫିର୍ ବି ଦେଖିପାରିବେ, ୱାନ୍ ଟାଇମ୍ ଦେଖିପାରିବେ। ବହୁତ ସାରା ଲୋଫଲ୍ ଅଛି, ବଟ୍ ଖାଲି ଗୋଟେ ଜିନିଷ, ରିମେକ୍ ନୁହଁ। ଏଇଟା ହିଁ ମୁଁ କହିପାରିବି, ମୁଭି ପାଇଁ ଭଲ, କେବଳ ରିମେକ୍ ନୁହଁ, ସେଇଟା ହିଁ।
ଦେଖାଯାଉ। ମୋର ତ ଭାଇ ସେଇ ଟାଇପ୍ର କିଛିଟା ଫିଲିଂ ଥିଲା, କାହିଁକିନା ଦେଖନ୍ତୁ, ମାନେ ମୁଁ ଆକ୍ଚୁଆଲି ପ୍ରେଡ଼ିକ୍ଟ କରିଥିଲି, ଯାହା ପ୍ରେଡ଼ିକ୍ଟ କରିଥିଲି ପାଖାପାଖି ସିମିଲାର ହେଲା। 60% ସିମିଲାର କହିପାରିବା। 60% ପ୍ରେଡ଼ିକ୍ସନ୍ ସତ ହେଲା ମୋର, ଯଦି ପୂର୍ବ ଭିଡ଼ିଓ ଦେଖିଥିବେ। ବାକି 40% ନୂଆ ଥିଲା, ଭଲ ଲାଗିଲା। କାଇଣ୍ଡ ଅଫ୍ ନୂଆ କନସେପ୍ଟ ଦେଖିବାକୁ ମିଳିଲା, ଭଲ ଲାଗିଲା। ଦେଖାଯାଉ ଭାଇ କେମିତି କ'ଣ ରହୁଛି। ଯିବା ଭାଇ, ବାଏ।
ତାର ସରିନି।